ତାପରେ ଜଣଙ୍କ ବିଷୟରେ ନ ଜାଣି ନ ଶୁଣିକି ଆପଣମାନେ ଯୋଉ ରୋଷ୍ଟ କରୁଛନ୍ତି, ଗୋଟେ ପଇସାର ଇନକମ୍, ନିଜ ପାଖରେ ତ ନିଜର ତ କିଛି କ୍ଷମତା ନାହିଁ, ଅନ୍ୟକୁ ମାନେ ନିଜ ଚ୍ୟାନେଲ ମାଧ୍ୟମରେ ଆଣିକି ଦେଖେଇକି ତା ଦେହରୁ କେମିତି ପଇସାଟା ଇନକମ୍ କରିବେ? କାହିଁକି? ଯଦି ନିଜର ସଂସାର ଯଦି ନିଜେ ଇନକମ୍ କର ନା। Who have given you that power? ତମକୁ ଏ ପାୱାରଟା ଦେଲା କିଏ? ତମେ ଏସବୁ ଜିନିଷକୁ ଯୋଉ ମିସ୍ ୟୁଟିଲାଇଜ କରୁଛ, do have any idea କି ସୋସିଆଲ ମିଡିଆରେ ଆବ୍ୟୁଜିଂ କରିବା, that two ବି ଗୋଟେ ଖରାପ ଲାଙ୍ଗୁଏଜରେ, ଆବ୍ୟୁଜିଂ ମିନ୍ସ ଖରାପ ଲାଙ୍ଗୁଏଜରେ ଆପଣ ବାପା ମା ସେ ଝିଅ ଯୋଉ ଭଳିଆ ଗାଳି ଗୁଲଜ କରୁଛନ୍ତି, that is a crime. ଯଦି ଜଣେ ଚାହିଁବ ତା ଉପରେ ଅଫେନ୍ସ କରିପାରିବ। ଆଜିକା ଡେଟ୍ରେ ବି ଏମିତି ଲୋକ ବାଇଟ୍ ବନଉଛନ୍ତି, ମାନେ ଯୋଉ ରୋଷ୍ଟ କରୁଛନ୍ତି ବିନା ବାଇଟ୍, ତାଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, କୋଉଠୁ ଗୋଟେ ପାଇଗଲେ ଯୋଉ ଗୋଟେ ଛୋଟ ଛୋଟ କ୍ଲିପ୍, ତା ଦେହରେ ବି ମନ ଇଚ୍ଛା ପୁରେଇ ଦଉଛନ୍ତି ନ ଶୁଣିକି, ଓରିଜିନାଲ ଭିଡିଓଜ ନ ଶୁଣିକି, ଓରିଜିନାଲ ଭିଡିଓଜ ନ ଦେଖିକି ଲୋକମାନେ ତା ଉପରେ ବି ରୋଷ୍ଟ କରୁଛନ୍ତି। ଯୋଉ ୟୁଟ୍ୟୁବର ମାନେ କି ଆଜିକା ଡେଟ୍ରେ ଛୋଟ ଛୋଟ ୟୁଟ୍ୟୁବର ମାନେ ଯୋଉ ଚ୍ୟାନେଲ ଖୋଲିଛନ୍ତି, ସେମାନେ କଣ ଭାବୁଛନ୍ତି ମନକୁ ମନ, ପାଠ ସାଠ ତ ତାଙ୍କର କିଛି ନଥିବ, ତାଙ୍କର ମାନେ ଘରେ ତାଙ୍କର ସେଇଭଳିଆ ସଂସ୍କାର ବି ତାଙ୍କୁ ଦେଇନଥିବେ, କଣ ଶିଖିଛନ୍ତି ସେମାନେ, କଣ ମନକୁ ମନ ଭାବୁଛନ୍ତି ସେଟା ବି ଜଣା ନାହିଁ। ଆଜିକାଲି କି ବିନା ଏଜୁକେସନରେ ଜର୍ଣ୍ଣାଲିଷ୍ଟ କରିଦଉଛନ୍ତି ସେମାନେ ବି ସବୁ ମନକୁ ମନ ଗୋଟେ ନୂଆ ନୂଆ କାହା କାହା ଅଗାମଗା ଖୁଆ ପାଖରୁ ଯାଇକି ସେମାନେ ନେଇ ଆସୁଛନ୍ତି ସବୁ ବାଇଟ୍। ତା ସେ ଯୋଉ ବାଇଟ୍ର ୟୁଜ୍ କରିକି ଆଜିକାଲି ସବୁ ରୋଷ୍ଟ କରୁଛନ୍ତି ସବୁ ୟୁଟ୍ୟୁବର ମାନେ ଯୋଉ ଛୋଟ ଛୋଟ ଚ୍ୟାନେଲ କରିକି ସେମାନେ ସବୁ ରୋଷ୍ଟ କରୁଛନ୍ତି। ସେମାନେ ଯୋଉ ଭଳିଆ ଭାଷା କହୁଛନ୍ତି, you not only YouTuber, ଭଲ ଭଲ ଚ୍ୟାନେଲ, ଛୋଟ ଛୋଟ ଚ୍ୟାନେଲ ଆଜିକାଲି ସବୁ ଅଛି, ୱେବ୍ ଚ୍ୟାନେଲ ଗୁଡ଼ା, ସେମାନେ ସବୁ ରୋଷ୍ଟ କରୁଛନ୍ତି। ଯିଏ ଆକ୍ଚୁଆଲି ଭଲ, ଯୋଉମାନେ ଭଲ ଭଲ ସୋସିଆଲ ଉପରେ ଆୱାରନେସ୍ ଉପରେ ବାଇଟ୍ ଯାହାର ବହୁତ ଟପ୍ ଲେବୁଲରେ ଯାଉଛି, ତାଙ୍କୁ ସେମାନେ କଣ ଟାର୍ଗେଟ କରୁଛନ୍ତି। ସେ ଗୋଟେ ଗୋଟେ ମିନିଟର କ୍ଲିପ୍ ନେଇକି ଗୋଟେ ପଟେ ତାଙ୍କର ଗୋଟେ ପଟେ ଆଙ୍କର ରଖିକି ଯୋଉ ଭଳିଆ ଭାଷା ଲାଙ୍ଗୁଏଜ ୟୁଜ୍ କରୁଛି। ଆଚ୍ଛା, ମୁଁ ମାନିଲି କି ଆଚ୍ଛା ଆପଣ ଯୋଉ କାହା କାହା ବିଷୟରେ ଯୋଉ ଯୋଉ ଝିଅମାନଙ୍କ ଉପରେ କି ପୁଅମାନଙ୍କ ଉପରେ ପଟେ କହୁଛନ୍ତି, ସେମାନେ ତ ଅଲରେଡି ଭୁଲ କରୁଛନ୍ତି ଖରାପ ଭାଷା କହିକି। ଆଚ୍ଛା, ଆପଣ କହୁଛନ୍ତି କି ସେମାନଙ୍କ ଲାଙ୍ଗୁଏଜ ଶୁଣିକି ଛୁଆମାନେ ଖରାପ ହେଇଗଲେ, ସୋସାଇଟି ଖରାପ ହେଲା। ଆପଣ ଯୋଉ ଲାଙ୍ଗୁଏଜଟା ୟୁଜ୍ କଲେ ତାକୁ ବି ତ ଲୋକ ଦେଖୁଛି ନା, ତାକୁ ବି ତ ଛୁଆମାନେ ଶୁଣୁଛନ୍ତି ନା। ତା ମାନେ କଣ ମତେ କୁକୁର କାମୁଡ଼ିବ ମାନେ ମୁଁ ବି କୁକୁରକୁ କାମୁଡ଼ିବି କି? ତା ମାନେ ଆପଣ ସେୟା କରୁଛନ୍ତି। ଗୋଟେ କଥା କହିବାର ଗୋଟେ ପ୍ରୋସେସ ଥାଏ। ତାପରେ ବାଇଟ୍, ଆଜିକା ଡେଟ୍ରେ ବି ଏମିତି ଲୋକ ବାଇଟ୍ ବନଉଛନ୍ତି, ମାନେ ଯୋଉ ରୋଷ୍ଟ କରୁଛନ୍ତି ବିନା ବାଇଟ୍, ତାଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, କୋଉଠୁ ଗୋଟେ ପାଇଗଲେ ଯୋଉ ଗୋଟେ ଛୋଟ ଛୋଟ କ୍ଲିପ୍, ତା ଦେହରେ ବି ମନ ଇଚ୍ଛା ପୁରେଇ ଦଉଛନ୍ତି ନ ଶୁଣିକି, ଓରିଜିନାଲ ଭିଡିଓଜ ନ ଶୁଣିକି, ଓରିଜିନାଲ ଭିଡିଓଜ ନ ଦେଖିକି ଲୋକମାନେ ତା ଉପରେ ବି ରୋଷ୍ଟ କରୁଛନ୍ତି। Who have given you that power? ତମକୁ ଏ ପାୱାରଟା ଦେଲା କିଏ? ତମେ ଏସବୁ ଜିନିଷକୁ ଯୋଉ ମିସ୍ ୟୁଟିଲାଇଜ କରୁଛ, do have any idea କି ସୋସିଆଲ ମିଡିଆରେ ଆବ୍ୟୁଜିଂ କରିବା, that two ବି ଗୋଟେ ଖରାପ ଲାଙ୍ଗୁଏଜରେ, ଆବ୍ୟୁଜିଂ ମିନ୍ସ ଖରାପ ଲାଙ୍ଗୁଏଜରେ ଆପଣ ବାପା ମା ସେ ଝିଅ ଯୋଉ ଭଳିଆ ଗାଳି ଗୁଲଜ କରୁଛନ୍ତି, that is a crime. ଯଦି ଜଣେ ଚାହିଁବ ତା ଉପରେ ଅଫେନ୍ସ କରିପାରିବ। ତା ପାଇଁ ବି ଧାରା ଅଛି, ତା ପାଇଁ ବି ମିନିମମ୍ 1 ଇୟରରୁ ଷ୍ଟାର୍ଟ 3 ଇୟର୍ସ ୱିଥ୍ ପେନାଲ୍ଟି ତା ପାଇଁ ଆପଣ ଦେବାକୁ ପଡ଼ିବେ। ତାପରେ ବି ଗୋଟେ ଝିଅ ଯଦି ଚାହିଁବ କି ଗୋଟେ ପୁଅ ଯଦି ଚାହିଁବ ଡିଫର୍ମେସନ କେସ୍ କରିପାରିବ। ସେଠି ସବୁ ଆଇଡିଆ ଅଛି। ତାପରେ ଜଣଙ୍କ ବିଷୟରେ ନ ଜାଣି ନ ଶୁଣିକି ଆପଣମାନେ ଯୋଉ ରୋଷ୍ଟ କରୁଛନ୍ତି, ଗୋଟେ ପଇସାର ଇନକମ୍, ନିଜ ପାଖରେ ତ ନିଜର ତ କିଛି କ୍ଷମତା ନାହିଁ, ଅନ୍ୟକୁ ମାନେ ନିଜ ଚ୍ୟାନେଲ ମାଧ୍ୟମରେ ଆଣିକି ଦେଖେଇକି ତା ଦେହରୁ କେମିତି ପଇସାଟା ଇନକମ୍ କରିବେ? କାହିଁକି? ଯଦି ନିଜର ସଂସାର ଯଦି ନିଜେ ଇନକମ୍ କର ନା। ତାଙ୍କ ମାନଙ୍କର ଫଟୋ ଭିଡିଓ ଏସବୁ ବାଇଟ୍କୁ ୟୁଜ୍ କରିକି ଯୋଉ ଆଜିକା ଡେଟ୍ରେ ତମେ ପଇସା ଇନକମ୍ କରିବାର ଗୋଟେ ସୋର୍ସ ବାହାର କରିଛ ଟିଆରପି ପାଇଁ, ଆଉ ଯୋଉ ଲୋକମାନେ ନିର୍ଲଜ ଲୋକମାନେ ଯୋଉମାନେ ସବୁ ଏଇଭଳିଆ ଚ୍ୟାନେଲ ମାନଙ୍କୁ ଏଇଭଳିଆ ୟୁଟ୍ୟୁବର ମାନଙ୍କୁ ସପୋର୍ଟ କରୁଛ, ତମମାନଙ୍କୁ ଟିକେ ମୋ ଲାଜ ସରମ ନାହିଁ? ଯୋଉ ଦୁନିଆରେ ତମେ ରହୁଛ ସେ ଦୁନିଆରେ ଝିଅମାନଙ୍କୁ ଆମେ କହୁଛେ କି ଦେବୀ, ଦେବୀର ପୂଜା କରାହଉଛି। ଯୋଉ ଲୋକମାନେ ଆଜିକା ଡେଟ୍ରେ ଝିଅମାନଙ୍କୁ ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି ଭାଷା ଗାଳିଗୁଲଜ କରୁଛନ୍ତି, ସେମାନେ କୋଉଠୁ ଭଲ ଲୋକ ହେଇଗଲେ? ଭଲ ଖରାପ ଝିଅ ଅଛନ୍ତି, I agreed, but we have no rights କି ତାଙ୍କମାନଙ୍କୁ ଆମେ ସ୍ଲାଙ୍ଗସ୍ ୟୁଜ୍ କରିବା, that too be in media, in our any portal, web portal ହଉ କି ଆମର ଛୋଟ ଛୋଟ ୟୁଟ୍ୟୁବର, ଆମର ସେଟା ରାଇଟ୍ସ ନାହିଁ ଆମେ କାହାକୁ ସ୍ଲାଙ୍ଗସ୍ ୟୁଜ୍ କରିବା। This is a biggest crime. ଆପଣ ଯଦି ସେଇ ଜିନିଷଟା ୟୁଜ୍ କରୁଛନ୍ତି, ଏକରେ ତ ଆପଣ ଫସିବେ, ଆପଣ ଜାଣିନାହାନ୍ତି ଆପଣଙ୍କର କଣ ଅବସ୍ଥା ହବ। ତେଣୁ ଯୋଉମାନଙ୍କ ଦେଖନ୍ତୁ, ମୁଁ ଆଉଥରେ ବି କହି ରଖୁଛି, ଯୋଉ ଝିଅ ପୁଅ ମାନଙ୍କର ଛୋଟ ଛୋଟ କ୍ଲିପକୁ ନେଇକି ଆଜିକାଲି ରୋଷ୍ଟ କରାଯାଉଛି, you have ଫୁଲ୍ ଫ୍ରିଡମ୍ କି ଆପଣ ସେଟା ଚାହିଁଲେ ବି ସୋସିଆଲ ମିଡିଆରେ ଯଦି ଆପଣଙ୍କୁ କିଏ ଆବ୍ୟୁଜ୍ କରୁଛି ଖରାପ ଲାଙ୍ଗୁଏଜ କରିକି, you can put FIR ତାଙ୍କ ଏଗେନଷ୍ଟରେ, you can go to court, ଏଇସବୁ ଜିନିଷରେ ବି ଆପଣ ଯାଇପାରିବେ ଆଣ୍ଡ ତାଙ୍କୁ ଏସବୁଥିପାଇଁ ତାଙ୍କମାନଙ୍କୁ ସଜା ବି ସେତିକି ମିଳିବ। ଆଉ ଆଜିକା ଡେଟ୍ରେ ଯୋଉ ଲୋକମାନେ ସବୁ ତମେ ଭାବୁଛ କି ଏସବୁ ଲାଙ୍ଗୁଏଜ ୟୁଜ୍ କରିକି, ସେ ଯୋଉ ଭାଷା ୟୁଜ୍ କରିକି, ବାପା ଯୋଉ ଗୋଟେ ଝିଅ ପୁଅର ବାପା ମା ମାନଙ୍କୁ ୟୁଜ୍ କରିକି ତମେ କ'ଣ ଭାବୁଛ ବହୁତ ବଡ଼ ଲୋକ ହେଇଗଲ? କୋଉ ପ୍ରକାର ବଡ଼ ଲୋକ ତମେ? ଗୋଟେ ଝିଅର ପୁଅର ଏଇଭଳିଆ ଯୋଉ ବାଇଟଟାକୁ ନେଇକି ଛୋଟ ଛୋଟ ଜିନିଷ ବନଉଛ, ତାଙ୍କ ମାନଙ୍କ ବାପା ମାକୁ ବି ତମେ ଛାଡୁନ, ତମେ କୋଉଠି ଭଲ ଲୋକ ହେଇଛ? କୋଉ ପ୍ରକାର ତମେ ପୁଣି କହୁଛ କଣ ନା ଆମେ ମାନେ କମେଡିଆନ, ଆମେ ମାନେ ହଉଛି ନ୍ୟୁଜ ମିଡିଆର, ଆମେ ଗୋଟେ ଆମେ ତାକୁ ମାଡ଼ ମାରିବୁ ଏଭଳିଆ ବାଇଟ୍ସ ଦେଇକି? କୋଉ ଭଳିଆ ତମେ ଲୋକ? ତମେ ଯିଏ ନିଜର ମାନେ ସ୍ଥିତି, ଯାହା ନିଜର ସ୍ଥିତି ମାନେ କଥାବାର୍ତ୍ତା, ଯାହାର ଶାଳୀନତା କିଛି ଠିକ ନାହିଁ, ସେ ଅନ୍ୟମାନଙ୍କୁ କଣ କହିବ? ଚାଲୁଣି କହୁଛି ଛୁଞ୍ଚିକୁ ତୋ ପଛରେ କେତେଟା କଣା। ତେଣୁ ବର୍ତ୍ତମାନ ଚାଲୁଣି କିଏ ଆପଣ ମାନେ ସମସ୍ତେ ଜାଣିପାରୁଥିବେ। ଯେତିକି ଆମର ଛୋଟ ଛୋଟ ୟୁଟ୍ୟୁବର, ଯେତିକି ଛୋଟ ଛୋଟ ସବୁ ଆମର ସୋସିଆଲ ମିଡିଆରେ ସବୁ ବାହାର କରୁଛନ୍ତି ଆଜିକାଲି, ଫେସବୁକରେ ଏଥିରେ ସେଥିରେ ଯୋଉମାନେ ବାହାର କରୁଛନ୍ତି, ଛୋଟ ଛୋଟ ସବୁ ରୋଷ୍ଟ କରୁଛନ୍ତି ଆଜିକାଲି, ସେଇମାନେ ହଉଛନ୍ତି ଚାଲୁଣି। ସେମାନେ ବୁଝିବା ଦରକାର ତାଙ୍କର କେତେ ଗୁଣ, କେତେଟା ଗୁଣ କେତେ ଖରାପ, ଯୋଉଭଳିଆ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ଆଜିକା ଡେଟ୍ରେ, ସେମାନଙ୍କର ପରିଚୟ ସେମାନେ ନିଜେ ଯୋଉଭଳିଆ ବନେଇଛନ୍ତି, ସେମାନେ ଭାବୁଛନ୍ତି ଆମେ ବହୁତ ବଡ଼ କାମ କରୁଛୁ, ଆମେ ଅନ୍ୟକୁ ଏଇଭଳିଆ ବ୍ଲେମ୍ କରିକି ଏଇଭଳିଆ ସ୍ଲାଙ୍ଗସ୍ ୟୁଜ୍ କରିକି ବହୁତ ବଡ଼ ଗୋଟେ କାମ କରୁଛୁ। ବହୁତ କିଛି ଛୋଟ ଛୋଟ ଛୁଆମାନଙ୍କୁ ବି ସେମାନେ ଛାଡୁନାହାନ୍ତି, କାହାକୁ ବି ଛାଡୁନାହାନ୍ତି। ସେମାନେ ଯୋଉଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସେଇ ତ କିଛିଟା ଦି ତିନିଟା ଲୋକଙ୍କୁ ମୁଁ ଦେଖିଛି ଯୋଉଭଳିଆ ସବୁ ସେମାନେ ଯୋଉ ସର୍ଟ ରିଲ୍ସ ଗୁଡ଼ା ବନେଇକି ଯୋଉ ଛୋଟ ଛୋଟ ଭିଡ଼ିଓ ବନଉଛନ୍ତି, ତା ଦେହରେ ଯୋଉଭଳିଆ ଟ୍ୟାଗ୍ ଲାଇନ୍ ବନଉଛନ୍ତି, ମାନେ ମାଇଣ୍ଡ ଖରାପ ହେଇଯିବ ଏଭଳିଆ ଜିନିଷ ଦେଖି। ତାକୁ ଗୋଟେ କାହା ଘରେ ଗୋଟେ ଝିଅ ଦେଖୁଥିବ, କାହା ଘରେ ଛୋଟ ପୁଅ ଦେଖୁଥିବେ, ଭାଇ ଭଉଣୀ ମାନେ ଦେଖୁଥିବେ, ବାପା ମା ଦେଖୁଥିବେ, ସେମାନେ କଣ ଭାବିବେ କି ଆଜିକା ଦୁନିଆରେ ବର୍ତ୍ତମାନ ଆମ ଓଡ଼ିଶାରେ ଏଭଳିଆ ଜିନିଷ କଣ ପାଇଁ ହଉଛି? ଓଡ଼ିଶାରେ କାହିଁ ଅଲଗା ଷ୍ଟେଟ୍ ମାନଙ୍କର ତ ଏତେ ସବୁ ହଉନି, ଏତେ ସ୍ଲାଙ୍ଗସ୍ କେହି ୟୁଜ୍ କରୁନାହାନ୍ତି, କଣ ପାଇଁ ଆମ ଏଇଠି ହଉଛି? କାହିଁକି ନା ଆମ ଓଡ଼ିଶାରେ ପାଠଶାଠ ଲୋକଙ୍କର ନାହିଁ ବେଶୀ, ଅଳ୍ପ ବିଦ୍ୟା ଭୟଙ୍କରୀ। ତେଣୁକରି ସେମାନେ ସବୁ କଣ କରୁଛନ୍ତି ନା ଏଇଭଳିଆ ସବୁ ୟୁଟ୍ୟୁବରେ ଛାଡ଼ି ଦଉଛନ୍ତି, ଭାବୁଛନ୍ତି କି ଆମେମାନେ ଅନ୍ୟମାନଙ୍କର ଏଇସବୁ ଜିନିଷ କରିକି ନିଜର ତ ସେତିକି ଦକ୍ଷତା ନାହିଁ କି ପଇସା ଇନକମ୍ କରିବାର, ତେଣୁ ଏଇସବୁ ଜିନିଷ ଗୁଡ଼ା ଅନ୍ୟକୁ ଟ୍ରୋଲ କରିକି, ଅନ୍ୟକୁ ରୋଷ୍ଟ କରିକି, ଅନ୍ୟ ବିଷୟରେ ଛୋଟ ଛୋଟ 1 ମିନିଟ୍ର ଭିଡ଼ିଓ ବନେଇକି ତମେମାନେ ଯୋଉ ଭାବୁଛ ପଇସା ଇନକମ୍ କରିବାକୁ, ଏ ପଇସା ଗୁଡ଼ା ନେଇକି କୁଆଡ଼େ ଯିବ? କୁଆଡ଼େ ସ୍ୱର୍ଗକୁ ଯିବ କି? ମଲା ବେଳକୁ ସେଇ ନର୍କରେ ହିଁ ପଡ଼ିକି ରହିବ। ଆଉ ଯୋଉ ଭଳିଆ ମାନେ ସଢି ସଢିକି ମରିବ, ସେତେବେଳେ କେହି ତମକୁ ରକ୍ଷା କରିପାରିବେନି। ଯୋଉ ଭଳିଆ ତମେ ମାନେ ଆଜିକା ଡେଟ୍ରେ ଯୋଉମାନଙ୍କୁ ସବୁ ଏତେ ଏଭଳିଆ ମିସୟୁଜ୍ କରୁଛ, ବାପା ମା ମାନଙ୍କୁ ଯୋଉ ଗାଳି କରୁଛ, କାହା କାହା କଥା କହିବି, ଯୋଉ ଭଳିଆ ମୁଁ ଦେଖୁଛି ନ୍ୟୁଜ୍, ମୁଁ ତ ଲିଷ୍ଟ କଲେ ଗୋଟେ ବଡ଼ ଲିଷ୍ଟ ବାହାରିବ। ତେଣୁକରି ଯୋଉମାନେ ସବୁ ତମେ କରୁଛ, ତେଣୁ ପ୍ରଥମେ ନିଜ ଭୁଲକୁ ନିଜେ ଦେଖ, ଅନ୍ୟମାନଙ୍କୁ ପରେ ଦେଖିବ। ଆଉ ବାକି ରହିଲା କି ମୁଁ ମୋ ବିଷୟରେ କ'ଣ ମାନେ ଯୋଉ ଜିନିଷ କହେ, ମତେ କିଏ କଲେ ନ କଲେ ଖରାପ, ମାନେ ସେଟା ମୁଁ କହୁନି। ମତେ ଯିଏ ଯୋଉ ଦିନ ସ୍ଲାଙ୍ଗସ୍ ୟୁଜ୍ କରିବ, ମୁଁ ସେଇଟା ତାକୁ ଦେଖେଇଦେବି ସ୍ଲାଙ୍ଗସ୍ ୟୁଜ୍ କରିବାର ମାନେଟା କ'ଣ। ତେଣୁ ଏତିକି କହିବି କି ବର୍ତ୍ତମାନ ସମୟ ଅଛି, ସୁଧୁରି ଯାଆନ୍ତୁ। Give respect, take respect.